ବାଜିବାର କାରଣ ହେଲା, ଗତ 22 ତାରିଖରେ ଗୋଟେ ଆପଣମାନେ ମିଡ଼ିଆରେ ଗୋଟେ ଭିଡ଼ିଓ ଗୋଟେ ଭାଇରାଲ୍ ହେଇଥିଲା। ଯେଉଁ ଭିଡ଼ିଓ ଭାଇରାଲ୍ ହେଲା ପରେ ଆମେ ଗୋଟେ ଛୁରୀ ବି ତା ଦେହରେ ଜଣେ ଅନ୍ତେବାସୀ ଗୋଟେ ଛୁରୀ ଧରିକି ଭିତରେ ଠିଆ ହେବାର ଦୃଶ୍ୟ ହେଲା ଆମକୁ। ଏବଂ ସେଫ୍ଟି ଦୃଷ୍ଟିରୁ, ଅନ୍ୟାନ୍ୟ ବନ୍ଦୀଙ୍କର ସେଫ୍ଟି ଦୃଷ୍ଟିରୁ ଆମେ ସେଇଟାକୁ ରେଡ଼୍ କରିକି ସେ ଜିନିଷଟା ଭିତରେ ଥିଲା ତାକୁ ବାହାର କଲୁ। ଗୋଟେ ମୋବାଇଲ ବି ବାହାର କଲୁ, ଯେଉଁ ମୋବାଇଲରେ ସେଇଟା ରେକର୍ଡ଼ିଂ ହେଇଥିଲା। ଏବଂ ତାପରେ ଯେଉଁମାନେ ତା ଦେହରେ ସମ୍ପୃକ୍ତ ଥିଲେ ତାକୁ ଆମେ ହାଇ ସିକ୍ୟୁରିଟି ୱାର୍ଡ଼ ଯେଉଁଟା ଆମର ଭିତରେ ଅଛି ସେଥିରେ ରଖିଲୁ, ଅନ୍ୟ ବନ୍ଦୀଙ୍କର ବା ଅନ୍ୟ ଅନ୍ତେବାସୀଙ୍କର ସେଫ୍ଟି ପାଇଁ। ଏବଂ ସେମାନେ କ'ଣ କରିଛନ୍ତି ଯେ ଗତକାଲିଠାରୁ ଯେ ସେମାନଙ୍କର ଜିଦି ଯେ ଆମେ ହାଇ ସିକ୍ୟୁରିଟି ୱାର୍ଡ଼ରେ ରହିବୁନି, ଏଠି କୌଣସି ପ୍ରକାର ଆମକୁ ସୁବିଧା ଦିଆଯାଉନି ଇତ୍ୟାଦି ଇତ୍ୟାଦି କହି ଷ୍ଟାଫଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ଆଜି ପାଖାପାଖି 9:30ରୁ 10ଟା ଭିତରେ ହେବ, ସେମାନେ ସେଥିରେ ଥିବା ଡ୍ୟୁଟିରେ ଯେଉଁ ଷ୍ଟାଫ୍ ଥିଲେ ହଠାତ୍ ତାଙ୍କୁ ଆକ୍ରମଣ କରିଦେଲେ। ଆକ୍ରମଣ ଜେଲର ଗଲେ, ଖବର ପାଇ ଜେଲର ଗଲା, ଜେଲରକୁ ବି ଆକ୍ରମଣ କଲେ। ତାପରେ ଆଲାରାମ ଟେକା ହେଲା। ଆଲାରାମ ଟେକା ହେଲା ପରେ ଅନ୍ୟାନ୍ୟ ଷ୍ଟାଫ୍ ସବୁ ଆସି ପହଞ୍ଚିଲେ, ଥାନାରୁ ବି ଷ୍ଟାଫ୍ ଆସି ପହଞ୍ଚିଲେ, ସିଚୁଏସନ୍କୁ କଣ୍ଟ୍ରୋଲ କରାଗଲା। ଯେଉଁମାନେ ଭିଡ଼ିଓ ଭାଇରାଲ କରିଥିଲେ ସେଇମାନଙ୍କର ଏଇ ଜିନିଷ, ସେଇମାନେ ଏଇ ଜିନିଷ କରିଛନ୍ତି, ମାନେ ଆକ୍ରମଣ କରିଛନ୍ତି। ତା ଭିତରେ ଆପଣଙ୍କର ଅଛନ୍ତି ଯିଏ ଛୁରୀ ଧରି ସେଦିନ ଠିଆ ହେଇଥିଲା ଅଜୟ ନାୟକ ଆଲିଆସ୍ ନନ୍ଦୁ, ନାରାୟଣ ମହାନ୍ତି। ଆଚ୍ଛା, ଆଉ ଜଣେ ଅଛି ଆପଣଙ୍କର ସନ୍ତୋଷ ଆଲିଆସ୍ ତାୱା, ସନ୍ତୋଷ ଆଲିଆସ୍ ତାୱା। ତାପରେ ଆଉ ଜଣେ ଅଛି ତା ଦେହରେ ଲିଙ୍ଗରାଜ ବାରିକ ଅଛି, ଆଉ ଜଣେ ଅଛି ସଞ୍ଜୟ ମଲ୍ଲିକ। ଏମିତି 5-6 ଜଣ ପାଖାପାଖି ଷ୍ଟାଫଙ୍କୁ ଆଟାକ୍ କରିଛନ୍ତି। ସେଇଟା ଉପୁଜିବାର ସେମିତି କିଛି ବିଶେଷ କାରଣ ନାହିଁ। ସେ ଅଲ୍ ଅଫ୍ ଏ ସଡ଼ନ୍ ଉତ୍ତ୍ୟକ୍ତ ହେଇକି କାହିଁକି ତାଙ୍କୁ ହାଇ ସିକ୍ୟୁରିଟି ୱାର୍ଡ଼ରେ ରଖାହେଇଛି, ତାଙ୍କୁ ଆକ୍ରମଣ କଲେ ଏବଂ ତାର ଆମେ ପ୍ରତିକାର କଲୁ। ତାଙ୍କୁ ଅନ୍ୟାନ୍ୟ ଷ୍ଟାଫ୍ ଆସି ପହଞ୍ଚି, ଆଲାରାମ ହେଲେ ପହଞ୍ଚି ତାକୁ କଣ୍ଟ୍ରୋଲ କରାଗଲା। ଥାନାରୁ ବି ଷ୍ଟାଫ୍ ଆସିଥିଲେ। ଇଞ୍ଜୋର୍ଡ଼ ଆମର 2 ଜଣ, ଜଣେ ୱାର୍ଡ଼ର ଡ୍ୟୁଟି ୱାର୍ଡ଼ର ଏବଂ ଜେଲର ଇଞ୍ଜୋର୍ଡ଼ ହେଇଛନ୍ତି। ବ୍ୟାକଗ୍ରାଉଣ୍ଡ ସେମାନେ ହେଲେ ମାନେ କୁଖ୍ୟାତ ନିଶା ମାଫିଆ ସବୁ। ଜେଲକୁ ବରାବର ସେମାନେ ଆସନ୍ତି, ଜେଲକୁ ଆସିକି ଜେଲରେ ସବୁବେଳେ ବିଶୃଙ୍ଖଳା କରନ୍ତି ଏବଂ ଷ୍ଟାଫଙ୍କୁ ଖରାପ ବ୍ୟବହାର କରନ୍ତି ଏବଂ ଆଟାକ୍ ବି ମଝିରେ ମଝିରେ କରନ୍ତି। ଇନଷ୍ଟ୍ରକ୍ସନ୍ ଆସିଛି ଯେ ସିକ୍ୟୁରିଟି ଆମେ ଟାଇଟ୍ କରୁଛୁ, ବର୍ତ୍ତମାନ ଷ୍ଟାଫ୍ ଫୋର୍ସ ମଗାଉଛୁ। ଯେହେତୁ ଆମ ଷ୍ଟାଫ୍ ବର୍ତ୍ତମାନ ସର୍ଟେଜ୍ ଅଛନ୍ତି, ଆମେ ଅଧିକ ଷ୍ଟାଫ୍ ମଗେଇକି ସିଚୁଏସନ୍ କଣ୍ଟ୍ରୋଲ କରୁଛୁ।